ମୁକାବିଲା ପାଇଁ ନିୟନ୍ତ୍ରଣରେ ରଖନ୍ତୁ ଡାଇବେଟିସ୍। ବିଶିଷ୍ଟ ଡାକ୍ତର ଫାହିମ ୟୁନୁସ୍ କହିଲେ, ସୁଗାର ଥିଲେ 10 ଗୁଣା ବଢ଼ିଯାଇପାରେ ବିପଦ। ସେପଟେ ପ୍ରଥମ ଡୋଜ୍ ପରେ ଯେକୌଣସି ପରିସ୍ଥିତିରେ କରୋନା ଟିକାର ଦ୍ୱିତୀୟ ଡୋଜ୍ ନେବାକୁ ଦେଲେ ପରାମର୍ଶ। ବ୍ରହ୍ମପୁର ବଡ଼ ମେଡିକାଲର ବିଚିତ୍ର ଦୃଶ୍ୟ। ବାରଣ୍ଡାରେ ଶୋଇ ରହିଛନ୍ତି ରୋଗୀ। ଘଣ୍ଟା ଘଣ୍ଟା ଅପେକ୍ଷା ପରେ ବି ମିଳୁନି ବେଡ୍। ବଢୁଛି ସଂକ୍ରମିତଙ୍କ ସଂଖ୍ୟା। ଅଣ୍ଟୁନି ଦୁଇ ଦୁଇଟି କୋଭିଡ ହସ୍ପିଟାଲ ବେଡ୍। ଆବଶ୍ୟକ ନଥିଲେ ହସ୍ପିଟାଲ ଆସି ବେଡ୍ ଅକ୍ତିଆର ନ କରିବାକୁ ସରକାରଙ୍କ ପରାମର୍ଶ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଅଯଥାରେ ହସ୍ପିଟାଲ ନ ଆସି ଘରେ ରହି ହୁଅନ୍ତୁ ଚିକିତ୍ସିତ। ରାଜ୍ୟରେ ଟେଷ୍ଟିଂ କିଟ୍ର ଅଭାବ ନଥିବା କଲେ ସ୍ପଷ୍ଟ। ଅନିଶ୍ଚିତତା ଘେରରେ ତୃତୀୟ ପର୍ଯ୍ୟାୟ ଟିକାକରଣ। ଟିକା ଆସିବା ବିଳମ୍ବ ହେବାରୁ ଆଶଙ୍କା ପ୍ରକାଶ କଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। କହିଲେ, ମେ ମାସରେ ଟିକା ପହଞ୍ଚିବା ନେଇ ରହିଛି ସନ୍ଦେହ। ଟିକା ଆସିଲେ ହେବ ଟିକାକରଣ। ପଦ୍ମପୁର ଉପଖଣ୍ଡ ଜାମୁଟବାହାଲ ଗାଁରେ 14 ଘଣ୍ଟା ଧରି ପଡ଼ି ରହିଲା ଶବ। କରୋନା ସଂକ୍ରମଣ ଭୟରେ ଛୁଇଁଲେନି ସମ୍ପର୍କୀୟ। ପ୍ରଶାସନର ପଦକ୍ଷେପ ପରେ ହେଲା ଅନ୍ତିମ ସଂସ୍କାର। ହସ୍ତକ୍ଷେପ ପରେ ତାମିଲନାଡୁରୁ ଫେରିବା ପରେ ଜ୍ୱରରେ ଥିଲେ ପୀଡ଼ିତ। ପିପିଲି ଉପନିର୍ବାଚନ ଘୁଞ୍ଚାଇବାକୁ କଂଗ୍ରେସର ଦାବି। ନିର୍ବାଚନ ଅଧିକାରୀଙ୍କୁ ଭେଟି ଦାବିପତ୍ର ଦେଲେ କଂଗ୍ରେସ ପ୍ରତିନିଧି। ଲୋକଙ୍କ ଜୀବନକୁ ବାଜି ଲଗାଇ ନିର୍ବାଚନ ନ କରିବାକୁ ଜଣାଇଲେ ଦାବି।